ଆଜି ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅଭିନନ୍ଦନ। ଆମର ଆପଣମାନଙ୍କ ମାଧ୍ୟମରେ ଦେଖୁଥିବେ, ରାଜ୍ୟ ମହାସଂଘ ତରଫରୁ ଆମେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କୁ ଆମର ରାଜ୍ୟ ସରପଞ୍ଚ ମହାସଂଘର କେତୋଟି ଦାବି ଆମେ ରଖିଛୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର ସେ ଦାବି ଉପରେ କିଛି ଆଲୋଚନା କରିନାହାନ୍ତି। ତେଣୁ ଆମ ସରପଞ୍ଚ ମହାସଂଘର ନିଷ୍ପତ୍ତି କ୍ରମେ ଆସନ୍ତା 15 ତାରିଖ ଶୁକ୍ରବାର ଆମେ ଏକ ଗଣଧାରଣା ସହିତ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବୁ, ଯେଉଁଥିରେ କି ସାରା ରାଜ୍ୟର 6798 ସରପଞ୍ଚ ଯୋଗ ଦେବେ ଏବଂ ସେମାନଙ୍କର ଦାବି ସରକାରଙ୍କ ପାଖକୁ ଉପସ୍ଥାପନ କରିବେ। ଆମ ଦାବି ଆପଣମାନେ ଜାଣୁଥିବେ, ଗୋଟେ ସରପଞ୍ଚ ସବୁବେଳେ ତା ଡେ ଟୁ ଡେ ଲାଇଫ୍ରେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସହିତ ଜଡ଼ିତ ଥାଏ। କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯାହା ସରପଞ୍ଚକୁ କ୍ଷମତା ଦିଆଯାଇଛି, କିନ୍ତୁ ଏବେ ସେ କ୍ଷମତାକୁ ସରପଞ୍ଚ ଠିକ୍ ଭାବରେ ଉପଯୋଗ କରିପାରୁନାହାନ୍ତି, ଯାହାଦ୍ୱାରା କି ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ସରପଞ୍ଚ ଅକ୍ଷମ ହେଉଛି। ତେଣୁ ଆମର ଦାବି ମୁଖ୍ୟତଃ ସରପଞ୍ଚକୁ ତାଙ୍କର ପୂର୍ଣ୍ଣ କ୍ଷମତା ଦିଆଯାଉ ଏବଂ ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରାଯାଉ। ତତ୍ ସହିତ ଜଣେ ସରପଞ୍ଚ ଯେତେବେଳେ ତା ଡେ ଟୁ ଡେ ଲାଇଫ୍ରେ ନିଜର ସବୁ ପ୍ରକାର କାର୍ଯ୍ୟକ୍ରମକୁ ପଛରେ ପକାଇ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ବାହାରି ପଡ଼େ, ତା'ର ନିଜସ୍ୱ ମଧ୍ୟ କେତେ ଗୁଡ଼ିଏ ସମସ୍ୟା ରହିଛି। ଯେମିତି ଆପଣ ଦେଖୁଥିବେ, ଗୋଟେ ସାଧାରଣ ଦିନ ମଜୁରୀର ମଜୁରୀ କେତେ, କିନ୍ତୁ ଗୋଟେ ସରପଞ୍ଚ ପାଇଁ ଭତ୍ତା ମାତ୍ର 2300 ଟଙ୍କା ଭତ୍ତା ପାଏ। ତେଣୁକରି ଏଠି କଳାକାରମାନଙ୍କୁ ଭତ୍ତା ଦିଆଯାଉଛି, ବିଭିନ୍ନ ଯୋଜନା ସରକାର ଭତ୍ତା ଦେଉଛନ୍ତି। ଏପର୍ଯ୍ୟନ୍ତ ସରକାରମାନ ସରପଞ୍ଚମାନଙ୍କ ପାଇଁ କିଛି କୌଣସି ପେନ୍ସନ୍ର ଯୋଜନା ନାହିଁ। ଆମର ଦାବି ରହିବ, ଗୋଟେ ସରକାର ସମ୍ମାନଜନକ ପେନ୍ସନ୍ ଲାଗୁ କରନ୍ତୁ ଏବଂ ଯେଉଁ ଭତ୍ତା ଦେଉଛନ୍ତି ତାକୁ ବର୍ଦ୍ଧିତ କରନ୍ତୁ। ଆମେ 30,000 ଟଙ୍କା ଦାବି କରିଛୁ ଏବଂ ସରପଞ୍ଚମାନଙ୍କର ଯେଉଁ କ୍ଷମତା ଥାଏ ବିଭିନ୍ନ କାର୍ଯ୍ୟ କରିବା ପାଇଁ, ସରକାର ତାକୁ ବିଭିନ୍ନ ଚିଠି ମାଧ୍ୟମରେ ସେ କ୍ଷମତାଟାକୁ ପଞ୍ଚାୟତ ସମିତିକି ଦେଇ ଦେଇଛନ୍ତି, ଯାହାଦ୍ୱାରା କି ଆଜି ସରପଞ୍ଚମାନେ ମୌଳିକ ସମସ୍ୟା ବୁଝିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ 15 ଦଫା ଦାବୀ ନେଇ ଆସନ୍ତା 15 ତାରିଖରେ ସରକାରଙ୍କୁ ଦାବି ଉପସ୍ଥାପନ କରିବୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ, ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି ସରପଞ୍ଚମାନଙ୍କୁ ଗ୍ରାସରୁଟ୍ରେ କାମ କରିବା ପାଇଁ, ତାକୁ ବିଚାର କରି ଏ ସମସ୍ୟାର ସମାଧାନ ସୂତ୍ର ବାହାର କରିବେ।
ଦେଖନ୍ତୁ, ତ୍ରିରାଷ୍ଟ୍ରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତଟା ହେଲା ପ୍ରମୁଖ ମୂଳଦୁଆ। କିନ୍ତୁ ବର୍ତ୍ତମାନ ସରକାର ପଞ୍ଚାୟତର ଯେଉଁ ସବୁ କ୍ଷମତା 73ତମ ସମ୍ବିଧାନ ଦେଇଥିଲା, ତାହା ବର୍ତ୍ତମାନ ସମସ୍ତ ପ୍ରକାର କ୍ଷମତା କ୍ଷୁଣ୍ଣ କରିକରି ପଞ୍ଚାୟତ ସମିତିକୁ ହସ୍ତାନ୍ତର କରିଛି। ଗ୍ରାମସଭା, ସରି, ପଲ୍ଲୀ ସଭା, ଗ୍ରାମସଭା ମାଧ୍ୟମରେ ପ୍ରକଳ୍ପ ଚୟନ ହେଇକରି ଯେନ୍ ସବୁ କାର୍ଯ୍ୟ ହେବାର କଥା କି ହିତାଧିକାରୀ ଚୟନ ହେବାର କଥା, ସେଟା ବର୍ତ୍ତମାନ ଆର ହେଉନି। ସେଟା କ'ଣ ହେଉଛି? ପ୍ରଶାସନିକ ସ୍ତରରେ ଚୟନ ହେଉଛି। ଆପଣମାନେ ବିଗତ ଦିନରେ ଦେଖିଥିବେ ଯେ ଆବାସ ଯୋଜନା ପଲ୍ଲୀ ସଭା, ଗ୍ରାମ ସଭା ମଧ୍ୟରେ ଚୟନ ହେଉଥିଲା। କିନ୍ତୁ ସରକାର କ'ଣ କଲେ? ତାହାକୁ ସେମାନେ ଚୟନ କରିକରି ପଞ୍ଚାୟତମାନଙ୍କୁ ଦେଲେ, ଆପଣମାନେ ବାଧ୍ୟତାମୂଳକ ଭାବରେ ଏଟାକୁ ପାରିତ କରନ୍ତୁ। ଏଇଟା ଦୁଃଖର କଥା। ଆମେ ଲୋକଙ୍କ ପାଖକୁ ଯାଇକି ସେ ଡିସ୍କସ୍ ବି କରିପାରିଲୁନି। ଗରିବ ଲୋକ ଏବେ ଘର ଗୋଟେ ପାଉନାହାନ୍ତି, ଠିକ୍ ଯୋଗ୍ୟ ଲୋକ ଭତ୍ତାଟେ ପାଇପାରୁନି। ଆମେ ସରପଞ୍ଚ ଲୋକଙ୍କ କାମ କରିବା ପାଇଁ ଆମେ ନିର୍ବାଚିତ ହେଇଛୁ, ହେଲେ ଆମେ କରୁଛୁ କ'ଣ? ଲୋକଙ୍କ ଭତ୍ତାଟିଏ ଦେଇପାରୁନୁ, ରାସନ କାର୍ଡ଼ ଗୋଟେ ଦେଇପାରୁନୁ। ଦୈନନ୍ଦିନ ଜୀବନରେ ବିଭିନ୍ନ ସମସ୍ୟା, ଲୋକଙ୍କର ମୌଳିକ ସୁବିଧା ଅଛି, ଅସୁବିଧା ହେଉଛି, ଆମେ ତାଙ୍କୁ କିଛି ଗୋଟେ କିଛି କରିଦେଇପାରୁନି। ସରକାରକୁ ଆମେ ଅନୁରୋଧ, ତ୍ରିସ୍ତରୀୟ ପଞ୍ଚାୟତ ସ୍ତରକୁ ଦୃଢ଼ କରନ୍ତୁ, ନଚେତ୍ ପଞ୍ଚାୟତ ଗୁଡ଼ାକ ଉଚ୍ଛେଦ କରନ୍ତୁ, ଆମକୁ ଦରକାର ନାହିଁ। ଯଦି ପଞ୍ଚାୟତରେ ଯଦି କିଛି ବ୍ୟବସ୍ଥା ନାଇଁ କରିପାରିଥିବୁ, ଲୋକଙ୍କୁ କିଛି ଗୋଟେ ବ୍ୟବସ୍ଥା କରି ଦେଇ ନ ପାରୁଥିବୁ। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଗୋଟେ ଜଣାଇ ଦେଉଛୁ ଯେ କେନ୍ଦ୍ର ସରକାର ଯେଉଁ ଆମକୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଦେଉଛନ୍ତି, DBT ମୋଡ଼ରେ ଦେଉଛନ୍ତି। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ସେଭଳିଆ ବ୍ୟାଙ୍କ ଫେସିଲିଟି ନାଇଁନ। ଗୋଟେ ବୃଦ୍ଧ, 80-90 ବର୍ଷର ବୃଦ୍ଧ, ତାକୁ ଆକାଉଣ୍ଟରେ ଟଙ୍କା 500 ପଡ଼ିବ, ତା ପାଇଁ ପଡ଼ିଛି କି ନ ପଡ଼ିଛି, ସେ ବାରମ୍ବାର ତାକୁ ଦୌଡ଼ିବାକୁ ପଡ଼ୁଛି। ଏଇଟା ଦୁଃଖର କଥା। ଆମେ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଅନୁରୋଧ କରୁଛୁ, ଯେଉଁ DBT system ଅଛି ବାର୍ଦ୍ଧକ୍ୟ ଭତ୍ତାରେ, ସେଟାକୁ ଉଚ୍ଛେଦ କରାଯାଉ। ତୃତୀୟତଃ ଆମର ମୁଖ୍ୟ ସମସ୍ୟା ରହୁଛି ଟାଟା କମ୍ପାନୀ। ଟାଟା କମ୍ପାନୀ ବର୍ତ୍ତମାନ କମର୍ସିଆଲ ରେଟ୍ରେ ଯେଉଁ ଆମର ଗ୍ରାମାଞ୍ଚଳରେ ପାଣିର ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା, 5 ଟଙ୍କା ଲେଖା ପର ୟୁନିଟ୍ ନେଉଛି, କିନ୍ତୁ ଆମକୁ ପଇସା ଆସୁଛି କେତେ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ମାର୍ଚ୍ଚ ମାସରୁ ଏ ଆର୍ଥିକ ବର୍ଷରେ ସରକାର ମାତ୍ର ଆମକୁ 4 ଲକ୍ଷ ଟଙ୍କା ଦେଇଛନ୍ତି। 4 ଲକ୍ଷ ଟଙ୍କାରେ ଆମର PW system ଆଉ ଷ୍ଟ୍ରିଟ୍ ଲାଇଟ୍ ମାସକୁ 1.5ରୁ 2 ଲକ୍ଷ ଟଙ୍କା ଆସୁଛି। ଆମେ କେମିତି ପଇଠ କରିବୁ? ବାରମ୍ବାର ସେମାନେ ଆମକୁ ତାଗିଦ କରୁଛନ୍ତି ଯେ ଆପଣ ପଇସା ଭରନ୍ତୁ, ନହେଲେ ଆପଣଙ୍କର ପାଣି କନେକ୍ସନ୍, ଇଲେକ୍ଟ୍ରିକ୍ କନେକ୍ସନ୍ କାଟି ଦିଆଯିବ। ହେଲେ ଆମେ ଲୋକଙ୍କ ଠାରୁ ଡେଲି ଗାଲିଗୁଲଜ ଖାଉଛୁ। ସେଥିପାଇଁ ଆମକୁ ସରକାର ପୂର୍ଣ୍ଣ କ୍ଷମତା ଦିଅନ୍ତୁ, ନହେଲେ ପଞ୍ଚାୟତକୁ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ରାଜରେ ଉଚ୍ଛେଦ କରନ୍ତୁ।
ଆମ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ପ୍ରେସ୍ ମିଟ୍ କରିବାର କାରଣ, ଆମେ ସମଗ୍ର ସରପଞ୍ଚ ଆସନ୍ତା 15/9/2023 ତାରିଖ ଦିନ PMG ଛକଠାରେ 6798 ସରପଞ୍ଚ ରୁଣ୍ଡ ହୋଇ ଆମର ପ୍ରତିବାଦ ସଭା କରି ସରକାରଙ୍କୁ ଆମର 15 ଦଫା ଦାବି ପତ୍ର ଦେବା ପାଇଁ ଆମେ ର୍ୟାଲି ମାଧ୍ୟମରେ ଯାଇ ଦାବିପତ୍ର ପ୍ରଦାନ କରିବୁ। ତାରି ଭିତରେ ଯଦି ସରକାର ଆମର କିଛି ଆଶୁ ପଦକ୍ଷେପ ନ ନିଅନ୍ତି, ସରପଞ୍ଚମାନଙ୍କର ହକ୍, ଅଧିକାର, ସ୍ୱାଭିମାନ ଯଦି ଫେରାଇ ନ ଦିଅନ୍ତି, ତାହେଲେ ଆସନ୍ତା 22/9/2023 ତାରିଖ ଦିନଠାରୁ ଆମ୍ଭେ ସମସ୍ତ ସରପଞ୍ଚ PMG ଛକଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମାଜର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କର ପ୍ରସାର ଯାହା ବି ହେଉଛି, ସିଧାସଳଖ ସରକାରଙ୍କ ପାଖକୁ ପହଞ୍ଚିବ। ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାର, ଭାରତ ସରକାରଙ୍କୁ ନିବେଦନ କରିବୁ, ସରପଞ୍ଚମାନଙ୍କର ଯେଉଁ ଅଧିକାର, ଯେଉଁ ହକ୍, ଯେଉଁ ସ୍ୱାଭିମାନ, ସେ ଜିନିଷ ଫେରାଇ ଦେବେ। ଯଦି ନ ଫେରାଇବେ, ଆଗାମୀ ଦିନରେ ଗଣ ଆନ୍ଦୋଳନର ରୂପ ନେବ। ଏଥିପାଇଁ ସରକାର ନିଜେ ଦାୟୀ ରହିବେ। ଯେହେତୁ ଆମେ ଗ୍ରାମ ପଞ୍ଚାୟତ, ସରକାର ଯଦି ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଆମେ ଗ୍ରାମ ପ୍ରଧାନ ମୁଖ୍ୟ ସରପଞ୍ଚ। ଗ୍ରାମ ପଞ୍ଚାୟତରେ ସିଧାସଳଖ ଭାବରେ ଲୋକଙ୍କର ସୁବିଧା ଅସୁବିଧାରେ ସୁଖ ଦୁଃଖ ସାଥୀ। ସରକାର ଯାହା ବି ନିୟମ ପ୍ରଣୟନ କରୁଛନ୍ତି, କିନ୍ତୁ ଆମେ ତାହାକୁ ପରିଚାଳନା କରୁଛୁ ଏବଂ କାର୍ଯ୍ୟ ତଦାରଖ କରୁଛୁ। ଗ୍ରାସରୁଟ୍ରେ ଆମେ ସରପଞ୍ଚମାନେ ହିଁ ସରକାର ସମସ୍ତ ଯୋଜନାକୁ ଇମ୍ପ୍ଲିମେଣ୍ଟ କରୁଛୁ। ସେଥିପାଇଁ ଆଉ ଥରେ ଆପଣମାନଙ୍କର 22 ତାରିଖ ସୁଦ୍ଧା ଆମର ଯଦି କୌଣସି ବି ଆମର ଆଶୁ ପଦକ୍ଷେପ ନ ନେବେ, ଆମର ସରପଞ୍ଚ ସଂଘ ଯାହା ଦାବିପତ୍ର ଦିଆହେଉଛି, ତାହେଲେ ଆମେ 22 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଆମର ଦେଖନ୍ତୁ, 15 ଦଫା ଦାବି ମଧ୍ୟରେ ଅନେକ ସୁବିଧା ଅସୁବିଧା ଭିତରେ ଆମର ଗ୍ରାମ ପଞ୍ଚାୟତ ଚାଲୁଛି। ଗ୍ରାମ ପଞ୍ଚାୟତ ଏକ ସ୍ୱାୟତ୍ତ ଶାସନ, ସେଇଟା ଆମେ କରିନାହୁଁ। ଓଡ଼ିଶା ସରକାର 73ତମ ଅଧିନିୟମ ଗ୍ରାମ ପଞ୍ଚାୟତ ମାନୁଆଲ ହିସାବରେ କହୁଛି ଯେ ଗ୍ରାମ ପଞ୍ଚାୟତ ଏକ ସ୍ୱାୟତ୍ତ ଶାସନ। ଗ୍ରାମ ପଞ୍ଚାୟତ ନିଜର କାମ ନିଜେ କରିବ। ଗାଁର ଯାହା ଭଲ ମନ୍ଦ ଆବଶ୍ୟକତା, ତାହା ବି ସରପଞ୍ଚ, ଗ୍ରାମ ପଞ୍ଚାୟତ ହିଁ ନିର୍ଣ୍ଣୟ କରିବ। କିନ୍ତୁ ବଡ଼ ଦୁଃଖର ବିଷୟ, ବିଭିନ୍ନ ଯୋଜନା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପଲ୍ଲୀ ସଭା ସେଟାକୁ ପ୍ରକୃତରେ ଇମ୍ପ୍ଲିମେଣ୍ଟ କରିବାକୁ ସରକାରୀ କଳ ଦେଉନାହାନ୍ତି। ଯଥା ଆମ ଓଡ଼ିଶା ନବୀନ ଓଡ଼ିଶା ସିଧାସଳଖ ଭାବରେ ମୁଖ୍ୟ ଶାସନ ସଚିବ ପ୍ରେସ୍ ମିଟ୍ରେ କହିଲେ ଯେ ଆମର 50 ଲକ୍ଷ ଟଙ୍କା ଲେଖାଏଁ ସିଧାସଳଖ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ପ୍ରକଳ୍ପ ଦିଆଯିବ। ଆଉ ସେହି ପଇସା ପ୍ରକଳ୍ପ କେଉଁ ପ୍ରକଳ୍ପ ହେବ, ଗ୍ରାମ ପଞ୍ଚାୟତର ସରପଞ୍ଚ, ଗ୍ରାମ ପଞ୍ଚାୟତ ପ୍ରତିନିଧି ଏବଂ ବୁଦ୍ଧିଜୀବୀ ମହଲରେ ବିଚାର ହେଇକିରି ଆସିବ, ସେହି ପ୍ରକଳ୍ପକୁ ଚୟନ କରାଯିବ। କିନ୍ତୁ ତାର ଅନୁରୂପ ଓଲଟା ହେଇଛି।
ଏଠି ଶାସକ ଦଳ ଏବଂ ଅନ୍ୟାନ୍ୟ ଅଫିସର ମୁଷ୍ଟିମେୟଙ୍କର ହାବୁଡ଼ରେ ପଡ଼ି ଆମ ଓଡ଼ିଶା, ନବୀନ ଓଡ଼ିଶା ବର୍ତ୍ତମାନ କାଠଗଡ଼ାରେ ଛିଡ଼ା ହେଇଛି। ସେଇଟା ଆମର ଦାବି, ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ଲୋକଙ୍କର ହିତରେ ଲାଗୁ। ଆମର ଦ୍ୱିତୀୟ ଦାବି ରହିଛି, ଆମେ ସ୍ୱାୟତ୍ତ ଶାସନରେ ଅଛୁ। ଇତିପୂର୍ବରୁ 2 ବର୍ଷ ପୂର୍ବରୁ, 2018 ପୂର୍ବରୁ ଆମର ଗ୍ରାମ ପଞ୍ଚାୟତରେ କୌଣସି ଲଗାମ ନଥିଲା। ଗ୍ରାମ ପଞ୍ଚାୟତ ଯେକୌଣସି ଅର୍ଥ ନେଣ ଦେଣ, CFC, SFC, ଗ୍ରାମ ପାଣ୍ଠି, PDS, Harishchandra ଯୋଜନା, ଭତ୍ତା ଯୋଜନା, ଯେତିକି ଯୋଜନା ଗ୍ରାମ ପଞ୍ଚାୟତ ରହିଛି, PO ଏବଂ ସରପଞ୍ଚ ଯୁଗ୍ମ ହସ୍ତା ସିଗ୍ନେଚରରେ ସମସ୍ତ ଅର୍ଥ ନେଣ ଦେଣ ହେଉଥିଲା। କିନ୍ତୁ କାଳକ୍ରମେ 2020 ପରେ ଓଡ଼ିଶା ସରକାରଙ୍କ ଚିଠି ମାଧ୍ୟମରେ ସେଠି ଜଣେ ପ୍ରଶାସନିକ ଅଧିକାରୀ BDO counter signature କରିବା ପାଇଁ CFC, SFC ପାଣ୍ଠିରେ ବାଧ୍ୟତାମୂଳକ କରିଛନ୍ତି। ତାଙ୍କ ଚିଠିରେ ଉଲ୍ଲେଖ ଅଛି ଯେ ଗ୍ରାମ ପଞ୍ଚାୟତରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସୁଛି, ତାଠୁ ବି 1 କୋଟି ଟଙ୍କା ଆସିବ, ସରପଞ୍ଚମାନେ କ୍ୟାପେବୁଲ ନାହିଁ, ସେଇଥିପାଇଁ ଆମେ ଏ ବ୍ୟବସ୍ଥା କାଉଣ୍ଟର ସିଗ୍ନେଚର କରିଛୁ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତକୁ ଯେତିକି ଅନୁଦାନ ଆସୁଥିଲା, ଚତୁର୍ଦ୍ଦଶ ଅର୍ଥ କମିଶନରେ ଆମର 100% ଗ୍ରାମ ପଞ୍ଚାୟତକୁ ଅନୁଦାନ ସରକାର ଦେଉଥିଲେ। କିନ୍ତୁ ପଞ୍ଚଦଶ ଅର୍ଥ କମିଶନରେ ତାହା 50% କାଟି ଦେଇକରି ଆମେ ଯେଉଁଟା 30 ଲକ୍ଷ ପାଉଥିଲୁ, ସେଇଟା 15 ଲକ୍ଷକୁ ଖସିଯାଇଥିଲା। ପଇସା କାଟିଲେ, ତାପରେ ଆମକୁ ଲଗାମ ଲଗାଇଲେ। ଲଗାମ ଲଗାଇବାର ଅର୍ଥ ଆପଣମାନେ ସିଧାସଳଖ ଜାଣିପାରୁଛନ୍ତି। ଆପଣମାନେ ତ ମାନେ ସବୁ ଜିନିଷ ଜାଣିଛନ୍ତି, ଆମେ ଖୋଲିକି ଆଉ କ'ଣ କହିବୁ କାହିଁକି ପ୍ରଶାସନିକ ଅଧିକାରୀମାନଙ୍କୁ ଆମ ଉପରେ ଲଗାମ ଲଗାଇଛନ୍ତି। ଯଦି ଆମେ ୟାର ଉପରେ ସରକାରଙ୍କ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିଛୁ, କିନ୍ତୁ ସେମାନେ କହୁଛନ୍ତି ଏଇଟା କାଳେ ଆପଣମାନେ ଅପବ୍ୟୟ କରିଦେବେ ତ, ସେଇଥିପାଇଁ ଆମେ କରିଛୁ। ଅପବ୍ୟୟ ଆମେ ପଚାରିଲୁ, ଅପବ୍ୟୟ କେମିତି ହେବ? ଆପଣ ପରା ଜଣେ ଜଣେ ନିର୍ବାହୀ ଅଧିକାରୀ ଦେଇଛନ୍ତି।